ତ ପିଲାମାନେ, ଷ୍ଟାର୍ଟ କରିବା ପାର୍ଟ 8, କ୍ଲାସ୍ 10th ତ୍ରିକୋଣମିତି। ପିଲାମାନେ, ଏହି ଭିଡ଼ିଓରେ ଆମେ ପଢ଼ିବା sin a plus b, sin a minus b, cos a plus b, cos a minus b, tan a plus b, tan a minus b, ଏସବୁର ସୂତ୍ର ବିଷୟରେ। ଓକେ ପିଲାମାନେ, ଏସବୁର ସୂତ୍ର ଗୁଡ଼ିକୁ ଆମେ ବ୍ୟବହାର କରି ଅନୁଶୀଳନୀ 4Bର ପ୍ରତ୍ୟେକ ଗଣିତ ଆମେ ଆରାମସେ କରିପାରିବା। ଏସବୁର ଫର୍ମୁଲା ଆମେ ଜାଣିଲେ କ୍ଲାସ୍ 10thକୁ ଯଥେଷ୍ଟ ପିଲାମାନେ। କିନ୍ତୁ ପିଲାମାନେ, ଆମେ ଟିକେ ବହିରେ ଯେହେତୁ ଅଛି, କିନ୍ତୁ ପରୀକ୍ଷାରେ ଆସିବନି ପିଲାମାନେ, ଆର ଡିରାଇଭେସନ୍ ମାନେ କିପରି ଆସିଲା ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା, ଓକେ, କିପରି ଆସିଲା କସ୍ ଏ ପ୍ଲସ୍ ବିର ଫର୍ମୁଲା, ତା ପାଇଁ ଡିରାଇଭେସନ୍ ଅଛି ପିଲାମାନେ ତୁମ ବହିରେ। ଯେହେତୁ ଆମେ ଟିକେ ସେ ବିଷୟରେ ମଧ୍ୟ ଆଲୋଚନା କରିଦେବା, କିନ୍ତୁ ପିଲାମାନେ, ଏସବୁର ଆମେ ଯଦି ଫର୍ମୁଲା ଜାଣିବା ଏନଫ୍। ଓକେ, ଦେଖିବା ପିଲାମାନେ, ପ୍ରଥମେ ଆମେ ସାଇନ୍ ଏ ପ୍ଲସ୍ ବି ବାହାର କରିବା ଯେ ସାଇନ୍ ଏ ପ୍ଲସ୍ ବିର ସୂତ୍ର କ'ଣ। ଓକେ, ଦେଖିବା ପିଲାମାନେ, ସାଇନ୍ ଏ ପ୍ଲସ୍ ବିର ସୂତ୍ର ହେଲା sin A into cos B plus cos A into sin B। Okay, ତ ଏହା କିପରି ଆସିଲା ଆମେ ସେ ବିଷୟରେ ଜାଣିବା। ଭାବ ପିଲାମାନେ, ମୁଁ ନେଲି ଗୋଟିଏ ଓ ପି, ମୁଁ ଗୋଟିଏ ତ୍ରିଭୁଜ ପ୍ରଥମେ ନେବି ପିଲାମାନେ। ଓକେ, OPQ। Okay, ଓ ଭାବିବା ପିଲାମାନେ, OQ। Okay, ଏଠାରେ ମୁଁ କ'ଣ କଲି? ଗୋଟିଏ 90 ଡିଗ୍ରୀ, ଯାହାର ନାଁ ମୁଁ କ'ଣ ଦେବି ପିଲାମାନେ? ପି। ଓକେ, ବର୍ତ୍ତମାନ ଏଇ ଦୁଇଟି ମୁଁ କ'ଣ କରିବି? ଯୋଗ କରିବି। ଓକେ, ବର୍ତ୍ତମାନ ମୁଁ କ'ଣ କରିବି ଦେଖ, ଏହି OP ଉପରେ ଆଉ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବି ପି ବିନ୍ଦୁରେ। ଓକେ, ବର୍ତ୍ତମାନ ମୁଁ ଏଇ ବିନ୍ଦୁକୁ ଯୋଗ କରିବି। ଓକେ, ଏବଂ ଏଇ ବିନ୍ଦୁର ମୁଁ ନାଁ ଦେଲି ପିଲାମାନେ ଆର୍। କ'ଣ ଦେବି? ଆର୍। କ୍ଲିୟର? ଭାବିବା ପିଲାମାନେ, ମନେକର ଏଠାରେ ଯେଉଁ କୋଣଟି ଆସିଲା ପିଲାମାନେ, ସେ କୋଣଟି ହେଲା ଏ। ଓକେ, ଏବଂ ଏଠାରେ ଯେଉଁ କୋଣଟି ଆସିଲା ପିଲାମାନେ, ସେ କୋଣଟିକୁ ମୁଁ ନାଁ ଦେଲି ବି। ଓକେ, ତ ଆମର ଏମ୍ ହେଉଛି ପିଲାମାନେ ଯେ ଯେଉଁ ଏ ଏବଂ ବି, ଯଦି ଏଇ ଦୁଇଟି କୋଣକୁ ମୁଁ ମିଶେଇବି, ଯୋଗ କରିବି ପିଲାମାନେ, ତେବେ କ'ଣ ଆସିବ? ଏ ପ୍ଲସ୍ ବି ଆସିବ। ଓକେ, ତ ଏ ପ୍ଲସ୍ ବିର ସାଇନ୍ ମୂଲ୍ୟଟି କେତେ, ସାଇନ୍ ଏ ପ୍ଲସ୍ ବି କେତେ ହେବ, ଆମେ ତାହା ଏବେ ନିର୍ଣ୍ଣୟ କରିବା। ଓକେ, ତ ମୁଁ କ'ଣ କରିବି ଦେଖ, ମୁଁ ଏହି ଓ ଏବଂ କ୍ୟୁ ପିଲାମାନେ, ଓକେ, ଓ କ୍ୟୁ ଉପରେ ଗୋଟିଏ 90 ଡିଗ୍ରୀ ମୁଁ ଗୋଟେ ଲମ୍ବ ମୁଁ ଅଙ୍କନ କରିବି। ଗୋଟିଏ ଲମ୍ବଟି ଅଙ୍କନ କଲି ଓ କ୍ୟୁ ଉପରେ। ଓକେ, ଏବଂ ଯାହାର ନାଁ ଦେବି ଏସ୍। କ୍ଲିୟର? ଯେହେତୁ ଏହା ଲମ୍ବ ପିଲାମାନେ, ଏଇଟା କ'ଣ ହେବ? 90 ଡିଗ୍ରୀ। ବର୍ତ୍ତମାନ ଦେଖିବା ପିଲାମାନେ, ବର୍ତ୍ତମାନ ଦେଖ, ଏଠାରେ ଦୁଇଟି ଆମକୁ ସମକୋଣୀ ତ୍ରିଭୁଜ ମିଳିଲା। ଗୋଟିଏ ପିଲାମାନେ PQO, ଅନ୍ୟଟି ହେଲା ପିଲାମାନେ RPO। ତିନୋଟି ମିଳିଲା ପିଲାମାନେ, ଅନ୍ୟଟି ହେଲା RSO। ବର୍ତ୍ତମାନ ମୁଁ ଏହି ଆର୍ ଏବଂ ଏସ୍ ଉପରେ ମୁଁ ପି ଠାରୁ ଗୋଟିଏ ଲମ୍ବଟି ଅଙ୍କନ କରିବି। କ୍ଲିୟର? ଏବଂ ଯାହା ନାଁ ଦେଲି ମୁଁ ଟି। ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟି ଏଇଟା ପିଲାମାନେ, ଯଦି ଏହି କୋଣଟି ଏ ହେଲା, ତେବେ ଏହି କୋଣଟି ମଧ୍ୟ କ'ଣ ହେବ ପିଲାମାନେ? ଏ ହେବ। କ'ଣ ହେବ? ଏ ହେବ। ତ ତାହା କିପରି? ଓକେ, ଯଦି ପିଲାମାନେ ଏହି କୋଣଟି ଏ ହୁଏ, ତେବେ ଏହି କୋଣଟି ମଧ୍ୟ ଏ ହେବ। ତ ତାହା କିପରି ହେଲା? ତୁମ ବହିରେ ପିଲାମାନେ ଯଦି ଦେଖିବ, ତାହା ଏକାନ୍ତର କୋଣକୁ ନେଇ ସେ ପ୍ରମାଣ କରିଛି। କିନ୍ତୁ ଆମେ ଟିକେ ଭଲ ଭାବେ ବୁଝିବା ପିଲାମାନେ, କ'ଣ ପାଇଁ ଏହି କୋଣ ଏ ହେଲେ ଏହି କୋଣଟି ମଧ୍ୟ ଏ ହେଲା। ଓକେ, ଦେଖ ପିଲାମାନେ, ଯଦି ଭାବ ପିଲାମାନେ, ଏହି କୋଣକୁ ମୁଁ ମନେକର ମୁଁ ନେଲି ପିଲାମାନେ 40 ଡିଗ୍ରୀ। ଦେଖ ପିଲାମାନେ, ଯେହେତୁ ଏଠାରେ RPO, ଏଠାରେ ମୁଁ ଲମ୍ବଟି ଅଙ୍କନ କଲି OQ। Okay, କ୍ୟୁରେ ମୁଁ କ'ଣ କଲି? 90 ଡିଗ୍ରୀ ନେଲି ଏବଂ ଯାହା OPକୁ ଯୋଗ କଲି, ପି ଠାରେ ମଧ୍ୟ ମୁଁ ଗୋଟେ 90 ଡିଗ୍ରୀ ନେଲି, ତେବେ ଏଇଟା ମଧ୍ୟ ମୋର କ'ଣ ହେବ ପିଲାମାନେ? 90 ଡିଗ୍ରୀ ହିଁ ହେବ। ଓକେ, ଏଇ ଗୋଟିଏ ଜିନିଷ ଯଦି ଆମେ ବୁଝିବା ପିଲାମାନେ, ତେବେ ଆମକୁ ସାଇନ୍ ଏ ପ୍ଲସ୍ ବି ଏବଂ କସ୍ ଏ ପ୍ଲସ୍ ବି ଆମେ ଆରାମସେ ବାହାର କରିପାରିବା। ଓକେ, ତ କ'ଣ କରିବା? ଯଦି ଭାବ ପିଲାମାନେ, ଠିକ୍ ଏଇଭଳିଆ ଗୋଟେ କରିଦେଉଛି ପିଲାମାନେ। ଓ କ୍ୟୁ ମୁଁ ଏଠାରେ ନେଲି କ'ଣ ପିଲାମାନେ? ଲମ୍ବ ନେଲି, ନାଁଟି ଦେଲି ପି। ଓ ଏବଂ ପିକୁ ଯୋଗ କଲି। ଓକେ, ପି ଠାରେ ମଧ୍ୟ ଗୋଟେ 90 ଡିଗ୍ରୀ ମୁଁ କ'ଣ କଲି ପିଲାମାନେ? ଅଙ୍କନ କଲି। ଏବଂ ବର୍ତ୍ତମାନ ଓ ଏବଂ ଏଠାରେ ମୁଁ ନାଁ ଦେବି ଆର୍ ଓ ଆର୍କୁ ମୁଁ କ'ଣ କଲି? ଯୋଗ କଲି ଏବଂ ଓ କ୍ୟୁ ଉପରେ ଗୋଟିଏ ଲମ୍ବଟି ଅଙ୍କନ କଲି। କ୍ଲିୟର? ଯାହା ନାଁ ଦେଲି ମୁଁ ପିଲାମାନେ ଏସ୍। ବର୍ତ୍ତମାନ ଏହି ଆର୍ ଏସ୍ ଉପରେ ଆଉ ଗୋଟେ ଲମ୍ବଟି ଅଙ୍କନ କଲି। ସେମ୍ ଏହି ଚିତ୍ରଟି ହିଁ କରୁଛି ପିଲାମାନେ। ଏହାର ନାଁ ଦେଲି କ'ଣ ପିଲାମାନେ? ଟି। ତ ଭାବ ପିଲାମାନେ, ମୁଁ ଯଦି ଏହି କୋଣ 40 ଡିଗ୍ରୀ ନେବି, ତେବେ ଏହି କୋଣଟି ମୋର କ'ଣ ଆସିବ? ଭାବ ପିଲାମାନେ, ଏଠାରେ ପିଲାମାନେ ଏଇଟା 90 ଡିଗ୍ରୀ ମାନେ 90। ଓକେ, ଯଦି ଏଇଟା 40 ଏବଂ 90 ହେଲା, ତେବେ ଏହି କୋଣଟି କେତେ ହେବ? ଯେକୌଣସି ଗୋଟିଏ ତ୍ରିଭୁଜର ପିଲାମାନେ ତିନି କୋଣର ପରିମାଣ ସମଷ୍ଟି କେତେ?
180 ଡିଗ୍ରୀ।
ଯଦି ଭାବ ପିଲାମାନେ, ଏଇଟା 90 ଡିଗ୍ରୀ ହେଲା, ଏଇଟା ଯଦି 40 ଡିଗ୍ରୀ ହେଲା, ତେବେ ଏଇଟା କ'ଣ ହେବ ପିଲାମାନେ? ଏଇ ଦୁଇଟି କୋଣକୁ ଆମେ ଯୋଗ କରିବା, ଯାହା ଆସୁଛି 180ରୁ ମାଇନସ୍ କରିଦେବା। ତ 90 ପ୍ଲସ୍ 40 କ'ଣ ହେବ ପିଲାମାନେ? 130, 130। 180ରୁ ଯଦି ଆମେ 130 ବିୟୋଗ କରିବା, ତେବେ ଏଇଟା କ'ଣ ଆସିବ ପିଲାମାନେ? 50 ଆସିବ, 50 ଆସିବ। ତ ଏଇଟା ମୋର କ'ଣ ହେଲା? 50 ହେଲା। କ୍ଲିୟର? ବର୍ତ୍ତମାନ ଦେଖିବା ପିଲାମାନେ, ବର୍ତ୍ତମାନ ଆମେ ଦେଖିବା, ଯେହେତୁ ପିଲାମାନେ ଏଇଟା ମୋର 90 ଡିଗ୍ରୀ, ଓକେ, ତେବେ ଏଇଟା କ'ଣ ହେବ ପିଲାମାନେ? ଦେଖ, ଆମେ ପ୍ରଥମେ ଦେଖିବା ପିଲାମାନେ, ଏଠାରେ ଯେଉଁ ଟି ପି କ୍ୟୁ ଏସ୍ ଆସିଲା, ହଁ, ଇଏ ଯେଉଁ ଟି ପି କ୍ୟୁ ଏବଂ ଏସ୍ ଆସିଲା ପିଲାମାନେ, ତାହା ପ୍ରକୃତରେ କ'ଣ କ'ଣ ଆସିଛି ଦେଖ ପିଲାମାନେ ଭଲ ଭାବେ। ଟି ପି କ୍ୟୁ ଏସ୍, ଆମେ କ୍ୟୁ ଏଠାରେ 90 ଡିଗ୍ରୀ, ଓକେ। ଯେହେତୁ ଆର୍ ଏସ୍ ଆମେ ଲମ୍ବ ଅଙ୍କନ କଲୁ ଓ କ୍ୟୁ ଉପରେ, ତେବେ ଏହା ବି 90 ଡିଗ୍ରୀ। କ୍ଲିୟର? ଯେହେତୁ ପିଲାମାନେ ଓ ପି ଟି ଅଙ୍କନ କଲୁ ଆର୍ ଏସ୍ ଉପରେ, ତେବେ ଏଇଟା ଯଦି 90 ଡିଗ୍ରୀ ହେଲା, ତେବେ ଏହା ମଧ୍ୟ 90 ଡିଗ୍ରୀ ହେବ। ତ ଏଇଟା ମଧ୍ୟ 90 ଡିଗ୍ରୀ। ତ ଆମେ ଜାଣିଛୁ ପିଲାମାନେ, ଗୋଟେ ଚତୁର୍ଭୁଜର, ଯେକୌଣସି ଚତୁର୍ଭୁଜର ଚାରିଟି କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ, 360 ଡିଗ୍ରୀ। ଓକେ, 360 ଡିଗ୍ରୀ। ତ ସେଇ 360 ଡିଗ୍ରୀରୁ ପିଲାମାନେ ଆମେ ଜାଣିଲୁ ଏଇଟା 90, 90, 90, ତିନିଟା 90 ପ୍ଲସ୍ 90 180, 180 ପ୍ଲସ୍ 90 270। ଯଦି ଆମେ 270କୁ ମାଇନସ୍ କରିବା, ତେବେ ଆମେ କେତେ ପାଇବା? 90। ତ ରେଷ୍ଟ ମାନେ ବଳକା ଯାହା ବି କୋଣ ଅଛି ପିଲାମାନେ, ଏଙ୍ଗେଲ ରହିଲା, ତାହା 90 ଡିଗ୍ରୀ ହିଁ ଆସିବ। ଓକେ, ତ ଏଠାରେ କ'ଣ ହେଲା ପିଲାମାନେ? ଟି ପି କ୍ୟୁ ଏସ୍ ଗୋଟେ ଆୟତ ଚିତ୍ର ହେଲା, ଆୟତ ଚିତ୍ର। ଓକେ, ତେବେ ପିଲାମାନେ ଦେଖ, ଯେହେତୁ ପି 90 ମାନେ ଏଇଟା ମଧ୍ୟ ଆମର 90 ଆସିଲା, ତ 90, 90, 90, ଏ ଟୋଟାଲ କୋଣଟି କେତେ ହେବ ପିଲାମାନେ? 90 ହିଁ ହେବ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ, ଏ 90ରୁ ଯଦି ଏହି କୋଣଟି 50 ହେଇଗଲା, 50 ହେଲା, ତେବେ ଏଇଟା କ'ଣ ହେବ ପିଲାମାନେ? ଅବଭିୟସଲି 40 ହେବ, କାରଣ 50 ପ୍ଲସ୍ 40 90। ଓକେ, ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଦେଖ ପିଲାମାନେ, ଏହି ଉପରେ ଯେଉଁଟା ଅଛି, ଓକେ, ଏ ଟୋଟାଲଟା 90 ଡିଗ୍ରୀ ପିଲାମାନେ ଆମେ ନେଇଥିଲୁ ନା, ଓପି ଉପରେ 90 ଡିଗ୍ରୀ ନେଇଥିଲୁ। ଯଦି ଏଇ ଟୋଟାଲଟି 90 ଡିଗ୍ରୀ ହେଲେ, 90 ଡିଗ୍ରୀ ହୁଏ, ଯଦି ଏଇଟା 40 ହେବ ପିଲାମାନେ, ଏଇ ଦୁଇଟି ମିଶି 90 ହେବାକୁ ପଡ଼ିବ। ତ ଯେହେତୁ ଏଇଟା 40 ହେଲା, ଏଇଟା କ'ଣ ହେବ? 50 ହେବ। ବର୍ତ୍ତମାନ ଦେଖିବା ପିଲାମାନେ, ଏଇଟା 90, ଏଇଟା 50। ଓକେ, 90 ପ୍ଲସ୍ 50। ଏଇ ଯଦି ଆମେ ଆର୍ ଟି ପି ତ୍ରିଭୁଜକୁ ନେବା ପିଲାମାନେ, ଏଇଟା ହେଲା 90 ଡିଗ୍ରୀ, 90 ଡିଗ୍ରୀ, ଏଇଟା ପିଲାମାନେ 50। ତ 90 ପ୍ଲସ୍ 50 କ'ଣ ପିଲାମାନେ? 140। ଯଦି ଆମେ 180ରୁ 140କୁ ବିୟୋଗ କରିବା, ତେବେ କ'ଣ ପାଇବା ପିଲାମାନେ? 40 ପାଇବା। ଏଇଟା ଆମର 40 ଡିଗ୍ରୀ। ତେବେ 90 ପ୍ଲସ୍ 50 140, 140 ଯଦି ଆମେ 180ରୁ ମାଇନସ୍ କରିବା, ତେବେ ଏଇଟା ଆମେ ପାଇବା 40। କ୍ଲିୟର ପିଲାମାନେ? ଏତିକି ଜିନିଷ ଯଦି ବୁଝା ପଡ଼ିଲା ପିଲାମାନେ, ତେବେ ଆମେ ଜାଣି ଦେଇପାରିବା ଏଇଟା ଏ ହେଲେ କାହିଁକି ଏଇଟା ଏ ହେଲା। ଦେଖ ପିଲାମାନେ, ଯେହେତୁ ଏଠାରେ 40 ହେଲା, ଏଠାରେ ମଧ୍ୟ 40 ହେଲା, ତ ଠିକ୍ ସେଇଭଳି ପିଲାମାନେ ଏ 40 ବଦଳରେ 40, ଏଇ 40 ବଦଳରେ ପିଲାମାନେ ମୁଁ ଯଦି ଏ ବୋଲି ଲେଖିଦେବି, ଏ ବୋଲି ଯଦି ଲେଖିଦେବି, ତେବେ ଏହି 40 ବଦଳରେ ମଧ୍ୟ ମୁଁ କ'ଣ ଲେଖିବି ପିଲାମାନେ? ଏ ହିଁ ହେବ। ତେଣୁ ଯେହେତୁ ଏଇଟା ଏ ହେଲା ପିଲାମାନେ, ଏଇ କୋଣଟି ମଧ୍ୟ ମୋର କ'ଣ ଆସିଲା? ଏ ହିଁ ଆସିଲା। ବୁଝିଲା ପିଲାମାନେ? ଏଇ କନସେପ୍ଟ କ୍ଲିୟର ହେଲା। ଯଦି ଏଇ କନସେପ୍ଟ କ୍ଲିୟର ହେଲା ପିଲାମାନେ, ତେବେ ଆମେ ଆରାମସେ ଏଇ ଜିନିଷ ଜାଣି ଦେଇପାରିବା। କ୍ଲିୟର? ତ ପିଲାମାନେ, ଆମେ ଆମର ଏମ୍ କ'ଣ? ସାଇନ୍ ଏ ପ୍ଲସ୍ ବି ବାହାର କରିବା। କ୍ଲିୟର? ଏସବୁ ଜିନିଷ ଜଣା ପଡ଼ିଲାଣି ପିଲାମାନେ। ତୁମ ବହିରେ କ'ଣ ଦେଇଛି ପିଲାମାନେ? ତୁମ ବହିରେ ଏଇ କୋଣଟି ଯେହେତୁ ଏ, ଏଇଟା ଏ ପିଲାମାନେ, ଏହାକୁ ସେ ଏକାନ୍ତର କୋଣ ହିସାବରେ ପ୍ରମାଣ କରିଛି। ଓକେ, ବା ପିଲାମାନେ ଏଇଟା ସିମ୍ପଲେଷ୍ଟ we, ଆମେ ଖାଲି ଏତିକି ଜାଣିଦେଲେ ସରି ଯେ କ'ଣ ପାଇଁ ଏଇ କୋଣ ଏଙ୍ଗେଲ ଏ ହେଲେ ଏଇ କୋଣଟି ମଧ୍ୟ ଏଙ୍ଗେଲ ଏ ହେଲା। ମୁଁ ଭାବୁଛି ପିଲାମାନେ ଏସବୁରୁ ତୁମେମାନେ ଜାଣିପାରିଥିବ। ଓକେ, ବର୍ତ୍ତମାନ ଆମେ କ'ଣ ଦେଖିବା ପିଲାମାନେ? ଆମର ଏମ୍ କ'ଣ? ସାଇନ୍ ଏ ପ୍ଲସ୍ ବି ବାହାର କରିବା। କ'ଣ ବାହାର କରିବା? ସାଇନ୍ ଏ ପ୍ଲସ୍ ବି।
ଓକେ, ତ ସାଇନ୍ ଏ ପ୍ଲସ୍ ବି କେଉଁ ତ୍ରିଭୁଜରେ ଅଛି ଆମେ ପ୍ରଥମେ ଦେଖିବାକୁ ପଡ଼ିବ ପିଲାମାନେ। ଦେଖ ପିଲାମାନେ, ମୁଁ ନେଲି RSO, RSO, RSO। ଏଠାରେ ଏସ୍ 90 ଡିଗ୍ରୀ ଯେହେତୁ ପିଲାମାନେ ଆମେ ଲମ୍ବ ଟାଣିଛୁ, ଏଇଟା ଯଦି 90 ହେଲା, ଏଇଟା ମଧ୍ୟ 90 ହେବ। କାରଣ ଗୋଟେ ସରଳ ରେଖା ଉପରେ ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଲା, ଅନ୍ୟ କୋଣଟି ମଧ୍ୟ 90 ଡିଗ୍ରୀ ହେବ, କାରଣ ଏଇଟା ଗୋଟେ ସରଳ ରେଖା, ସନ୍ନିହିତ ପରିପୂରକ କୋଣ ବୋଲି ଆମେ କହିବା। ଓକେ, ତ ପିଲାମାନେ ଏଠାରେ ଦେଖ ROS, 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 ଏଥିରେ ଏଇ ଦୁଇଟି କୋଣ ମିଶୁଛି ନା ପିଲାମାନେ? କ'ଣ ହେଲା ତେବେ? ଏ ପ୍ଲସ୍ ବି ହେଲା। କ'ଣ ହେଲା? ଏ ପ୍ଲସ୍ ବି ହେଲା। ତ ବର୍ତ୍ତମାନ ସାଇନ୍ ଏ ପ୍ଲସ୍ ବି, ଏହା ଯଦି ମୁଁ ସାଇନ୍ ବାହାର କରିବି ପିଲାମାନେ, ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ ପିଲାମାନେ, ଏଇ ଜିନିଷଟି ମନେ ରଖିବ ଯେ ସାଇନ୍ ଥିଟାର ସୂତ୍ରଟି ହେଲା, ଓକେ, ଥିଟାର ସମ୍ମୁଖୀନ ବାହୁ, ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ଓକେ, ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। କସ୍ ଥିଟା କ'ଣ? ଥିଟାର ସଂଲଗ୍ନ ବାହୁ, ମାନେ ଥିଟାକୁ ଲାଗିଥିବା ବାହୁ ବାଇ କର୍ଣ୍ଣ। ଆଚ୍ଛା, ଏଠାରେ ଦେଖିବା ପିଲାମାନେ, ଏଇ ଯେଉଁ ତ୍ରିଭୁଜ ଆସିଲା ଆମର RSO, sine A plus B ମୋର କ'ଣ ହେବ ପିଲାମାନେ, ଯେ ଏହାକୁ ମୁଁ ଥିଟା ବୋଲି ଭାବିବି ଏ ପ୍ଲସ୍ ବି କୁ, ତେବେ ଥିଟା ଇକ୍ୱାଲ୍ସ ଟୁ କ'ଣ ହେବ? ଥିଟାର ସମ୍ମୁଖୀନ ବାହୁ। ତ ଏ ପ୍ଲସ୍ ବି ର ସମ୍ମୁଖୀନ ବାହୁ କ'ଣ ଅଛି? RS ଅଛି। RS Bai କର୍ଣ୍ଣ। କର୍ଣ୍ଣ ଏଠାରେ କ'ଣ ପିଲାମାନେ? 90 ଡିଗ୍ରୀର ଠିକ୍ ବିପରୀତର ଯେଉଁ ବାହୁ ଅଛି ତାହା କର୍ଣ୍ଣ। ତ ଏଠାରେ କର୍ଣ୍ଣ କ'ଣ ହେଲା? OR, OR। ଭାବୁଛି ପିଲାମାନେ ଏଇ ଜିନିଷଟି ତୁମର କ୍ଲିୟର ହେଇଥିବ। ଓକେ, ବର୍ତ୍ତମାନ ଆମେ ଦେଖିବା ଆର୍ ଏବଂ ଏସ୍। ଦେଖ ପିଲାମାନେ, ଏଠାରେ ଆର୍ ଏବଂ ଏସ୍ ଅଛି। ତ ମୁଁ ଲେଖିପାରିବି ନା ପିଲାମାନେ, ଏ ଟୋଟାଲ RS ବଦଳରେ ମୁଁ RT plus TS ଲେଖିପାରିବି ନା? ସିଓର ଲେଖିପାରିବି। ତ ମୁଁ RS ବଦଳରେ କ'ଣ ଲେଖିବି? RT plus TS by କ'ଣ ଅଛି? OR। Okay, ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ ଦେଖ, ଏଇ RT କୁ RT ଥାଉ। ଓକେ, ଏହି TS ବଦଳରେ PQ ଲେଖିପାରିବି ନା? କାରଣ ପିଲାମାନେ, କାରଣ ମୁଁ ଏଠାରେ କହିଥିଲି ଇଏ ଯେଉଁ TPQS ଗୋଟିଏ କ'ଣ କି ଆୟତଚିତ୍ର। ଆୟତଚିତ୍ର କହିଲେ ଆମେ କ'ଣ ବୁଝିବା? ତାର ବିପରୀତ ବାହୁ ସର୍ବଦା ସମାନ ଏବଂ ସମାନ୍ତର। ତ ଏଠାରେ TS ର ମୂଲ୍ୟ ଯାହା, PQ ର ମୂଲ୍ୟ ମଧ୍ୟ ତାହା। ତେଣୁ ମୁଁ କ'ଣ କଲି? TS ବଦଳରେ PQ ନେଲି। ଓକେ, ତ ତୁମେ ଭାବୁଥିବ ପିଲାମାନେ, କ'ଣ ପାଇଁ ଆମେ TS ବଦଳରେ PQ ଲେଖିଲୁ? ତା କାରଣ ପିଲାମାନେ ଦେଖ, ଯେହେତୁ ମୁଁ PQ କୁ ନେବି, ତେବେ ମୋତେ PQO ଗୋଟିଏ ସମକୋଣୀ ତ୍ରିଭୁଜ ମିଳିବ। ଯଦି ମୁଁ TS ନେବି ପିଲାମାନେ, ମୋତେ TS କୁ ଆଧାର କରି କୌଣସି ସମକୋଣୀ ତ୍ରିଭୁଜଟି ମିଳୁନାହିଁ। ତେଣୁ ମୁଁ କ'ଣ କଲି? TS ବଦଳରେ PQ ନେଲି। ବର୍ତ୍ତମାନ ବାଇ କ'ଣ ଅଛି ପିଲାମାନେ ହରରେ? OR। ବର୍ତ୍ତମାନ ମୁଁ ସେପାରେଟ୍ କରିବି। ଦେଖ ପିଲାମାନେ, ମୁଁ ଲେଖିପାରିବି ଏଇଭଳି RT by OR plus PQ by OR ହେଇଯିବ ପିଲାମାନେ। ଆଉ ଦୁଇଟି ଷ୍ଟେପ୍ରେ ହେଇଯିବ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା। ଏଇଟା କିପରି ଆସିଲା ଦେଖିବା ପିଲାମାନେ। ମୁଁ କ'ଣ କରିବି ଦେଖ, RT Bai, okay, ଛାଡ଼ିଛି ପିଲାମାନେ, ଖାଲି ଏଇଟା ଥାଉ, ଇଣ୍ଟୁ ମୁଁ ବାଇ OR ଲେଖିଲି, ଲବରେ କିଛି ଲେଖି ନାହିଁ। ଓକେ, ଦେଖ ପିଲାମାନେ, ଭାବ ଯଦି 1 1 ଅଛି, 1 1 ଯଦି ଅଛି, RT into 1 RT ହେବ, 1 ଇଣ୍ଟୁ OR OR ହେବ। କିନ୍ତୁ ମୁଁ ଏହାକୁ ଖାଲି ଛାଡ଼ିଛି ପିଲାମାନେ। କ'ଣ ପାଇଁ ଖାଲି ଛାଡ଼ିଛି? ସେଥିରେ ମୁଁ କିଛି ଭ୍ୟାଲୁ ଲେଖିବି। କ'ଣ ଲେଖିବି ଆମେ ଦେଖିବା। ଏଠାରେ ପ୍ଲସ୍ ଅଛି ପିଲାମାନେ, ଠିକ୍ ଏହିଭଳି ସଜାଇ ଦେବା ଆମେ। ଏଠାରେ କ'ଣ ଅଛି? PQ Bai ହରରେ ମୁଁ ଛାଡ଼ିଦେଲି ପିଲାମାନେ, ଇଣ୍ଟୁ ଏଠାରେ ହରରେ OR ଅଛି, ତ ଲବରେ କ'ଣ ରହିବ ମୁଁ ଛାଡ଼ିଦେଲି। ଯଦି ଆମେ ଗୁଣନ କରିବା ପିଲାମାନେ, 1 ଅଛି ଭାବିବା, ତେବେ PQ into 1 PQ, OR into 1 OR ହେବ। ତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଜାଗାରେ କ'ଣ ରହିବ ଦେଖିବା ପିଲାମାନେ। RT କ'ଣ ଅଛି ଫାର୍ଷ୍ଟ ଦେଖିବା, ଲବରେ କ'ଣ ଅଛି ଦେଖିବା। RT କେଉଁଠି ଅଛି ପିଲାମାନେ? ଦେଖ, ଏଠାରେ ଅଛି R ଏବଂ T। ଦେଖ ପିଲାମାନେ, ମୁଁ ଗୋଟିଏ ତ୍ରିଭୁଜ ନେଲି RTP। ତ ପିଲାମାନେ ଆମେ କ'ଣ କରିବା? ଯେଉଁ ବାହୁକୁ ନେଲୁ ସେଇ ତ୍ରିଭୁଜର, ଦେଖ, ଯେହେତୁ ମୁଁ RT ନେଲି, RTP ଗୋଟେ ସମକୋଣୀ ତ୍ରିଭୁଜ ହେଲା। ସେଇ ସମକୋଣୀ ତ୍ରିଭୁଜର କର୍ଣ୍ଣଟି କ'ଣ ଅଛି ଆମେ ଖୋଜିବାକୁ ପଡ଼ିବ। ଆରାମସେ ଖୋଜିପାରିବା ପିଲାମାନେ। ଯେଉଁଟା 90 ଡିଗ୍ରୀ ଅଛି, ତାର ବିପରୀତର ଯେଉଁ ବାହୁଟା ଅଛି ପିଲାମାନେ, ତାହା ହେଉଛି ସମକୋଣ, ସରି, କର୍ଣ୍ଣ। ତ ଏଠାରେ କର୍ଣ୍ଣ କ'ଣ ହେଲା? RP। ତ ମୁଁ ଏଠାରେ କ'ଣ କରିବି ପିଲାମାନେ? RP ଲେଖିଦେବି, ଏଠାରେ ମଧ୍ୟ RP ଲେଖିଦେବି। ଦେଖ ପିଲାମାନେ, RP RP କଟିଗଲା ନା? ଓକେ, ତ ଏହାର ମୂଲ୍ୟ ମଧ୍ୟ କ'ଣ ପିଲାମାନେ? RT Bai OR ସହିତ ହିଁ ସମାନ। ଓକେ, ମୁଁ ଜଷ୍ଟ ଏଇ ସୂତ୍ରକୁ ଆଣିବା ପାଇଁ ଏହିଭଳି ସଜେଇବି। ଠିକ୍ ଯଦି ପିଲାମାନେ ଏଠାରେ RP ଲେଖିବି, ଏଠାରେ ଅନ୍ୟ କୌଣସି ଲେଖିବି, ତେବେ ଠିକ୍ ହେବନି। କାରଣ ପିଲାମାନେ, ଏଠାରେ ଆର୍ ପି ଆର୍ ପି କଟିଗଲେ ପୁଣି ଥରେ ଆମେ RT by OR ମିଳିବ। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? ପି କ୍ୟୁ ଅଛି। ତ ପି କ୍ୟୁ କେଉଁ ଜାଗାରେ ଅଛି? ୟେସ୍, ଏଇ ଜାଗାରେ ଅଛି ପିଲାମାନେ। ଦେଖ, ପି କ୍ୟୁ ଓ। ଦେଖ ପିଲାମାନେ, ଏଠାରେ ମୋତେ ଗୋଟେ ସମକୋଣ ତ୍ରିଭୁଜ ମିଳିଲା ପି କ୍ୟୁ ଓ। ତ ପିଲାମାନେ, ଏ ଯେଉଁ ପି କ୍ୟୁ ଅଛି ପିଲାମାନେ, ଏଇ ଯେଉଁ ତ୍ରିଭୁଜର ଏଇଟା 90 ଡିଗ୍ରୀ ପି କ୍ୟୁ। ତ 90 ଡିଗ୍ରୀର ସମ୍ମୁଖୀନର ଯାହା ଅଛି କ'ଣ ପିଲାମାନେ? କର୍ଣ୍ଣ। କର୍ଣ୍ଣ କ'ଣ କି? ଓପି। ତ ସେଇ ତ୍ରିଭୁଜର କର୍ଣ୍ଣ ଯାହା ପିଲାମାନେ, ଆମେ ଉଭୟ ଜାଗାରେ ଲେଖିଦେବା ଓପି ଓପି। ବାସ୍, ଆସିଗଲା ପିଲାମାନେ ଆମର ଫର୍ମୁଲା। କିପରି ଆସିଲା ଦେଖ ପିଲାମାନେ, very important. RT by RP, RT by RP। ଦେଖ ପିଲାମାନେ, RT RP, R ଗୋଟିଏ ଆର୍ ନେବା, ତେବେ RTP ଗୋଟିଏ ତ୍ରିଭୁଜ ହେଉଛି। RTP ତ୍ରିଭୁଜ କୋଉଠି ଅଛି ଆମେ ଦେଖିବା ପିଲାମାନେ। RTP, S. ତ ମୁଁ ଆ ପାଇଁ ନେଇଯାଉଛି ପିଲାମାନେ ଅଲଗାରେ। ଆର୍ ଟି ସାନ ହେଲା ବୋଧେ, ମୁଁ ନେଇଯିବି ପିଲାମାନେ RTP। ତ ଏଠାରେ କ'ଣ ପିଲାମାନେ? ଏଇଟା 90 ଡିଗ୍ରୀ। ତ ଏଠାରେ କ'ଣ ଅଛି? ଏଠାରେ RT by RP ଅଛି, RT by RP। ବର୍ତ୍ତମାନ ପିଲାମାନେ ଦେଖ, ଏ RTP ଯେଉଁ ଅଛି, ଏଠାରେ ଯଦି ମୁଁ ଏଙ୍ଗେଲ ଏ କୁ କ'ଣ ବୋଲି ଭାବିବି, ଏଙ୍ଗେଲ ଏ କୁ ଯଦି ମୁଁ କ'ଣ ବୋଲି ଭାବିବି ପିଲାମାନେ, ଯଦି ଥିଟା ବୋଲି ଭାବିବି, ଓକେ, ତେବେ ଏହା କାହାର ସୂତ୍ର ହେବ ଆମେ ଦେଖିବା, RT by RP। ତ ଯଦି ପିଲାମାନେ ଏଇଟା ଥିଟା ବୋଲି ଭାବିବା, କ'ଣ ବୋଲି ଆମେ ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲୁ ପିଲାମାନେ ଯେ ଥିଟାକୁ ଲାଗିଥିବା ବାହୁ। ମୁଁ କହିଥିଲି ପିଲାମାନେ, ସାଇନ୍ ଥିଟାର ଫର୍ମୁଲା କ'ଣ? ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। କସ୍ ଥିଟାର ଫର୍ମୁଲା କ'ଣ ବାଇ କ'ଣ ପିଲାମାନେ? ଥିଟାର ସଂଲଗ୍ନ ବାହୁ, ସଂଲଗ୍ନ ମାନେ ଥିଟାକୁ ଲାଗିଥିବା ବାହୁ ବାଇ କର୍ଣ୍ଣ। ଓକେ, ତ ପିଲାମାନେ ଦେଖିବା ଏଠାରେ ଯେଉଁ ଏ ଅଛି, ଏହାକୁ ଲାଗି ଅଛି ପିଲାମାନେ ଆର୍ ଟି, ମାନେ ଥିଟାର ସଂଲଗ୍ନ ବାହୁ ବାଇ ଆର୍ ପି କ'ଣ? କର୍ଣ୍ଣ। ଓକେ, ଦେଖ ପିଲାମାନେ, ଯଦି ଏକ ମୁଁ ଥିଟା ଭାବିବି, ତେବେ ଥିଟାକୁ ଲାଗିଥିବା ବାହୁ କ'ଣ ହେଲା? ଆର୍ ଟି ବାଇ କର୍ଣ୍ଣ। କର୍ଣ୍ଣ କ'ଣ ପିଲାମାନେ ଅଛି? RP, RT by RP। ତେବେ କାହା ସୂତ୍ର ହେଲା ଏହା? କସ୍ର ସୂତ୍ର ହେଲା। ତ କସ୍ ଥିଟା ବଦଳରେ ଆମେ ଲେଖିଦେବା ଏ। ତ RT by RP କହିଲେ ଏହା ବଦଳରେ ଆମେ ଲେଖିଦେବା ପିଲାମାନେ କସ୍ ଏ। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? RP by OR। କ'ଣ ଅଛି? RP by OR। ତ କେଉଁ ତ୍ରିଭୁଜରେ ଅଛି? ଆର୍ ପି ଦୁଇଟି ଆର୍ ଅଛି ପିଲାମାନେ, ଆମେ ଗୋଟିଏ ଆର୍ କୁ ନେଇ ପଢ଼ିବା। RPO, RPO ତ୍ରିଭୁଜ କେଉଁଠାରେ ଅଛି? RPO ପିଲାମାନେ, ଏହା ପାଇଁ ବି ମୁଁ ଗୋଟିଏ ତ୍ରିଭୁଜ ଅଙ୍କନ କରିଛି ପିଲାମାନେ, RPO। Okay, RPOO। ତ ପିଲାମାନେ, ଏଠାରେ 90 ଡିଗ୍ରୀ ଅଛି। ତ RPO ରେ କ'ଣ ଅଛି ପିଲାମାନେ? RPO ରେ ଏଙ୍ଗେଲ ବି କୁ ଆମେ ନେବା, ଏଙ୍ଗେଲ ବି ଅଛି, କାରଣ ପିଲାମାନେ ଏଙ୍ଗେଲ ଏ ନାହିଁ। RPO ରେ ଏଙ୍ଗେଲ ଏ ନାହିଁ। ଏଙ୍ଗେଲ ଏ କହିଲେ ପିଲାମାନେ ଏ ଟୋଟାଲ ଯାଉନି ନା, ପୁରା ଏଙ୍ଗେଲ ଆର୍ ଯାଉନି, ସେଥିପାଇଁ ଏଠାରେ ଆମେ ଏଙ୍ଗେଲ ବି କୁ କନସିଡର କରିବା। ତ RPO ରେ ଏଙ୍ଗେଲ ବି କୁ ଯଦି ଆମେ ନେଇ ଲେଖିବା, ଓକେ, ତ ଏଙ୍ଗେଲ ବି ଅନୁସାରେ କ'ଣ ହବ ଆମେ ସୂତ୍ରଟି ଦେଖିବା ପିଲାମାନେ। କ'ଣ ଅଛି ଏଠାରେ? RP by OR, RP by OR। ତ RP ମାନେ କେଉଁଠାରେ ଅଛି ପିଲାମାନେ? ୟେସ୍, ଇଏ ବି କୋଣର ସମ୍ମୁଖୀନ ବାହୁ। ବି କୋଣର ଯଦି ଆମେ ଥିଟା ଭାବିବା, ଏଇ ବି କୋଣକୁ ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ OR। ତ ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ କାହା ସୂତ୍ର ପିଲାମାନେ? ସାଇନ୍ ଥିଟାର। ତେବେ ପିଲାମାନେ, ଏହା ଡେଫିନେଟଲି କ'ଣ ହେବ? ସାଇନ୍ ଥିଟା ହେବ, କାରଣ ସାଇନ୍ ବି ଯଦି ଆମେ ଲେଖିବା, ସାଇନ୍ ବିର ସୂତ୍ର କ'ଣ ପିଲାମାନେ? ଥିଟାର ଏଇ କୋଣର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। କର୍ଣ୍ଣ ପିଲାମାନେ OR ଏଠାରେ ଅଛି, ତ RP by OR, ତ ସାଇନ୍ ବି ହେବ। ତ ଏଇ ଜାଗାରେ ମୁଁ ଲେଖିଦେଲି ପିଲାମାନେ ସାଇନ୍ ବି ପ୍ଲସ୍ ଏଠାରେ କ'ଣ ଅଛି ପିଲାମାନେ ଦେଖିବା, PQ by OP, PQ by OP। ତେବେ ଏହା କେଉଁ ତ୍ରିଭୁଜରେ ଯାଉଛି ଆମେ ଦେଖିବା। ପି ପି ଡବଲ ଅଛି ପିଲାମାନେ, ଆମେ ଗୋଟେ ପି କୁ ପଢ଼ିବା, PQO, PQO। ତ PQO କେଉଁଠାରେ ଅଛି? ୟେସ୍, PQO। ଦେଖ ପିଲାମାନେ, ଏଇଭଳି ଅଛି ସମଥିଙ୍ଗ 90 ଡିଗ୍ରୀ PQO। ତ PQO ରେ ଆମେ ଏଙ୍ଗେଲ ଏ ନେବା ପିଲାମାନେ, କାରଣ ଏଠାରେ ଏଙ୍ଗେଲ ଏ ଅଛି PQO ରେ। ତ ପିଲାମାନେ ଦେଖିବା କ'ଣ ଅଛି ଏଠାରେ, PQ by OP, PQ by OP। ତ PQ by OP କହିଲେ PQ କେଉଁଠାରେ ଅଛି ପିଲାମାନେ? ଥିଟାର ସମ୍ମୁଖୀନ ଅଛି, ଥିଟାର ସମ୍ମୁଖୀନ। ଦେଖ ପିଲାମାନେ, PQ କେଉଁଠାରେ ଅଛି କି? ଏ ଯୋଉ ଥିଟା କହିଲେ ଏ ଏଙ୍ଗେଲକୁ ବୁଝିବା ପିଲାମାନେ, ଏଇ ଏଙ୍ଗେଲ ଏ ର ସମ୍ମୁଖୀନ ଅଛି, ତ ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, କର୍ଣ୍ଣ OP। Yes, ତ ଏହା କାହା ସୂତ୍ର? ସାଇନ୍ର ସୂତ୍ର। ତ ଏଠାରେ ଆମେ ଲେଖିଦେବା ପିଲାମାନେ ସାଇନ୍ ଏ। ଏଠାରେ ମୁଁ ଲେଖିଦେଲି କ'ଣ? Sine A into OP by OR, OP by OR।
ଏ ଯେଉଁ OP by OR, ଏହା କେଉଁ ତ୍ରିଭୁଜରେ ପରିଣତ ହେବ ଦେଖିବା ପିଲାମାନେ। ଦୁଇଟି ଓ ଅଛି, ଆମେ ଗୋଟିଏ ଓ ପଢ଼ିବା। OPR, OPR, OPR। ଆଚ୍ଛା, ଏହି ଉପର ତ୍ରିଭୁଜଟି ଦେଖ ପିଲାମାନେ, OPR। ତ ଏଠାରେ ଆମେ OPR ଏ ଯେଉଁ ତ୍ରିଭୁଜଟି ଅଛି ପିଲାମାନେ, ଉପର ତ୍ରିଭୁଜଟି, ଏଠାରେ ଆମେ କେଉଁ ଡିଗ୍ରୀ, କେଉଁ କୋଣ ନେବା? ବି କୁ ନେବା। ତ ଏଠାରେ କେଉଁ ଭଳି ଅଛି? OP by OR, OP by OR। Okay, ତ OP କହିଲେ କ'ଣ ପିଲାମାନେ? ଥିଟାକୁ ଲାଗିଥିବା ବାହୁ ମାନେ ଥିଟାର ସଂଲଗ୍ନ ବାହୁ ବାଇ OR କର୍ଣ୍ଣ। ଥିଟାର ସଂଲଗ୍ନ ବାହୁ ବାଇ କର୍ଣ୍ଣ କାହା ଫର୍ମୁଲା ପିଲାମାନେ? କସ୍ ଥିଟାର। ତ କ'ଣ ହବ? ଯାହା ବି ହବ ପିଲାମାନେ, କସ୍ ବି ହବ। ତ ଏଠାରେ କ'ଣ ହେଲା? କସ୍ ବି। ଓକେ, ତ ସାଇନ୍ ଏ କୁ ଆମେ ଯଦି ମୁଁ ଟିକେ ଫାର୍ଷ୍ଟ ମାନେ ଜଷ୍ଟ ସଜାଇ ଦେବା ପିଲାମାନେ, ଏଇଟା ମୁଁ ଯଦି ପ୍ରଥମକୁ ଆଣିବି ତେବେ କ'ଣ ହେବ ପିଲାମାନେ? Sin A into cos B plus cos A into sin B। ତ ଆସିଗଲା ନା ପିଲାମାନେ ସୂତ୍ର? ଆସିଗଲା ସୂତ୍ର। ଓକେ ପିଲାମାନେ, ଆମେ ମିନିମମ୍ ଦୁଇଟି ବିଷୟରେ ହିଁ ଡିରାଇଭେସନ୍ ଶିଖିବା, ଆଉ ଅନ୍ୟ ସବୁ ପିଲାମାନେ ଆମକୁ ଅଟୋମେଟିକାଲି ଆସିଯିବ। ଦେଖିବା, ଦେଖ ପିଲାମାନେ, ଆମେ ଏଠାରେ କ'ଣ ଶିଖିଲେ? ସାଇନ୍ ଏ ପ୍ଲସ୍ ବି ଶିଖିଲୁ, କ୍ଲିୟର? ଅନ୍ୟଟି ଶିଖିବା ପିଲାମାନେ, cos A plus B, clear? ତ ଦେଖ ପିଲାମାନେ, ଆମକୁ ଗୋଟିଏ ଜିନିଷ ଜଣାପଡ଼ିଲା ଯେ ସାଇନ୍ ଏ ପ୍ଲସ୍ ବି ସୂତ୍ର ହେଲା sin A into cos B plus cos A into sin B। ବର୍ତ୍ତମାନ ଆମେ ସାଇନ୍ ଏ ମାଇନସ୍ ବି ର ସୂତ୍ର ଡିରାଇଭ୍ କରିବା ଦରକାର ନାହିଁ ପିଲାମାନେ, ବହିରେ ଅଛି, କିନ୍ତୁ ଆମେ ଜଷ୍ଟ ମନେ ରଖିଦେବା। ଏ ଜିନିଷ ବି ପିଲାମାନେ ପରୀକ୍ଷାରେ ଆସିବ ନାହିଁ, କିନ୍ତୁ ଜାଣିଲେ ଭଲ ପିଲାମାନେ, ବହୁତ ମାନେ କନସେପ୍ଟ କ୍ଲିୟର ହେବା ଇମ୍ପୋର୍ଟାଣ୍ଟ ଆମ ପାଇଁ ସର୍ବଦା। ତ ଏଠାରେ ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା କ'ଣ ପିଲାମାନେ? Sin A into cos B, sin A into cos B। ଯେହେତୁ ଏଠାରେ ମାଇନସ୍ ଅଛି ପିଲାମାନେ, ଏଠାରେ ମାଇନସ୍ ଲେଖିଦେବା। Same thing, cos A into sin B। ଦେଖ ପିଲାମାନେ, ଆମେ ଗୋଟିଏରୁ ଡିରାଇଭେସନ୍ ଜାଣିଲେ ଅନ୍ୟଟି ଜାଣି ଦେଇପାରିଲେ, କାରଣ ପ୍ଲସ୍ ଜାଗାରେ ମାଇନସ୍ ପଡ଼ିବ। ଓକେ, ବର୍ତ୍ତମାନ ଆମେ cos A plus B କିପରି ଆସୁଛି ସେ ବିଷୟରେ ଆଲୋଚନା କରିବା। ଦେଖିବା ପିଲାମାନେ, ଆମେ ବର୍ତ୍ତମାନ sin A plus B ର ଫର୍ମୁଲା ଏବଂ sin A minus B ର ଫର୍ମୁଲା ଜାଣିଲେ। ଓକେ, ଏହା ପାଇଁ ମଧ୍ୟ ପିଲାମାନେ ଡେରାଇଭେସନ୍ ଅଛି, କିନ୍ତୁ ଆମେ ଏତେ କରିବା ବର୍ତ୍ତମାନ ଦରକାର ନାହିଁ। ତୁମେ ପିଲାମାନେ ଉପରେ ଶ୍ରେଣୀରେ ସବୁ ଜାଣିପାରିବ। ବର୍ତ୍ତମାନ ଆମେ କ'ଣ କରିବା? ଏ cos A plus B ର ସୂତ୍ରଟି ବାହାର କରିବା। ସେମ୍ ଚିତ୍ର ପିଲାମାନେ, ଚିତ୍ର କିଛି ଭିନ୍ନ ହେବ ନାହିଁ। ଆମେ ବାହାର କରିବା ପିଲାମାନେ cos A plus B। ତ ମୁଁ କହିଥିଲି ଯେ cos ଥିଟାର ଫର୍ମୁଲା କ'ଣ ପିଲାମାନେ? ଥିଟାର ସଂଲଗ୍ନ ବାହୁ, ଥିଟା କହିଲେ ପିଲାମାନେ କ'ଣ? ଓକେ, ସଂଲଗ୍ନ ବାହୁ ବାଇ କର୍ଣ୍ଣ। ଓକେ, ସାଇନ୍ର କ'ଣ ପିଲାମାନେ? ସାଇନ୍ ଥିଟାର ଏହା ନାଇନ୍ଥ କ୍ଲାସ୍ର ଆରମ୍ଭରୁ ହିଁ ତୁମେ ଜାଣିଥିବ, ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ବାଇ କର୍ଣ୍ଣ। ଓକେ, ତ ଆମେ କ'ଣ କରିବା ଦେଖ ପିଲାମାନେ, cos A plus B ର ସୂତ୍ର କ'ଣ? ଥିଟାର ସଂଲଗ୍ନ ବାହୁ ବାଇ କର୍ଣ୍ଣ। ତ cos A plus B କେଉଁଠାରେ ଅଛି ପିଲାମାନେ? A plus B ଏହି RSO ତ୍ରିଭୁଜରେ ଅଛି, ଏହି R S ଏବଂ O। କାରଣ ପିଲାମାନେ R ମୁଁ କହିଥିଲି ଆଗରୁ ବି, RSO କହିଲେ ପିଲାମାନେ ଏ ଟୋଟାଲରେ A plus B ଯଦି ଆମେ ନେବା, ଦେଖ ପିଲାମାନେ, A plus B କହିଲେ R O S, ଏଇ ଟୋଟାଲ ତ୍ରିଭୁଜରେ ଏଇ ଯେହେତୁ ପିଲାମାନେ ଏଇ ଗୋଟିଏ କୋଣ ହେଇଯାଉଛି, ତେଣୁ ଏଇ ଗୋଟିଏ କୋଣକୁ ନେଲା ବେଳେ ଆମେ କ'ଣ କରିବା? ଏ ଏବଂ ବି କୁ ଯୋଗ କରି ନେବା, ଏ ପ୍ଲସ୍ ବି। ବର୍ତ୍ତମାନ ଆମେ ଏ ପ୍ଲସ୍ ବି ର କସ୍ ବାହାର କରିବା ପିଲାମାନେ, କ'ଣ ଆସୁଛି ଦେଖିବା। ଓକେ, ତ cos A plus ବି ର ସୂତ୍ର କ'ଣ? ଥିଟାର ସଂଲଗ୍ନ ବାହୁ, ମାନେ ଏହି ଥିଟାର ସଂଲଗ୍ନ ବାହୁ ମାନେ ଥିଟାକୁ ଲାଗିଛି, ଏଇଟା ଯଦି ଆମେ କୋଣ ଭାବିବା ତେବେ ଥିଟାକୁ ଲାଗିଥିବା ବାହୁ ବାଇ କର୍ଣ୍ଣ। ତ ଥିଟା କେଉଁ ବାହୁଠୁ ଲାଗିଛି? OS। ତ ମୁଁ ଏଠାରେ କ'ଣ ଲେଖିଦେଇ ପିଲାମାନେ? OS Bai କର୍ଣ୍ଣ କ'ଣ କି? OR। Clear? ବର୍ତ୍ତମାନ ଦେଖ ପିଲାମାନେ, ମୁଁ କ'ଣ କରିବି ଦେଖ, OS ଯେଉଁ ଅଛି ପିଲାମାନେ, ଦେଖ ଏଠାରେ OQ ଅଛି ନା, ଏଠାରେ OS ଅଛି। ତ ମୁଁ ଏ ଟୋଟାଲ OQ ରୁ ମୁଁ ଯଦି ଏଇ SQ କୁ ବାହାର କରିଦେବି, ମୁଁ କ'ଣ କଲି? OQ ରୁ ମାନେ O ଏବଂ Q ରୁ ଯଦି ମୁଁ ମାଇନସ୍ କରିଦେବି, ବାହାର କରିଦେବି ପିଲାମାନେ କାହାକୁ? QS କୁ ବା SQ କୁ, ତେବେ ମୋର କ'ଣ ରହିବ? ଯାହା ରହିଲା ପିଲାମାନେ OS। ତ ମୁଁ OS ବଦଳରେ OQ minus SQ ଲେଖିଦେଲି। ବାଇ ହରରେ କ'ଣ ଅଛି ପିଲାମାନେ? ଏଠାରେ OR ଅଛି। ବର୍ତ୍ତମାନ ଦେଖ, OQ minus SQ by OR। ବର୍ତ୍ତମାନ ମୁଁ ସେପାରେଟ୍ କରିଦେବି ପିଲାମାନେ, OQ by OR minus SQ by OR। Okay, ତ ପିଲାମାନେ ମୁଁ କ'ଣ କରିବି ବର୍ତ୍ତମାନ? ଇଏ ଯେଉଁ SQ ଅଛି ପିଲାମାନେ, SQ ଯେଉଁ ଅଛି, ଓକେ, ଏସ୍ କ୍ୟୁ ବଦଳରେ ମୁଁ ଏସ୍ କ୍ୟୁ ବଦଳରେ ଟି ପି ଲେଖିପାରିବି ନା? ଟି ପି। କାରଣ ପିଲାମାନେ, ମୁଁ ପୂର୍ବରୁ ହିଁ କହିଥିଲି, ଏଠାରେ ଯେଉଁ ଆମର ଟି ପି କ୍ୟୁ ଏସ୍ ଅଛି ପିଲାମାନେ, ଓକେ, ଏ ପ୍ରତ୍ୟେକ 90 ନା? ତ ପିଲାମାନେ, ଏ ଗୋଟେ ଆୟତ ଚିତ୍ର, ଆୟତ ଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ। ଏଇଟା ଯେତିକି ପିଲାମାନେ, ଏଇଟା ବି ସେତିକି, ସମାନ ଏବଂ ସମାନ୍ତର। ତ ଏଠାରେ ଏସ୍ କ୍ୟୁ ମାନେ ଯାହା, ଟି ପି ମାନେ ତାହା। ତ ମୁଁ କ'ଣ କରିବି ଦେଖ ପିଲାମାନେ, ଏହି ଏସ୍ କ୍ୟୁ ବଦଳରେ ପିଲାମାନେ, ଏସ୍ କ୍ୟୁ ବଦଳରେ ମୁଁ ଯଦି ଟି ପି ଲେଖିବି, ତେବେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏସ୍ କ୍ୟୁ ବଦଳରେ ମୁଁ ଲେଖିଦେବି ପିଲାମାନେ ଟି ପି। କ୍ଲିୟର? ବର୍ତ୍ତମାନ ମୁଁ କ'ଣ କରିବି ଦେଖ ପିଲାମାନେ, O Q by O R, okay. ତ ହରରେ ମୁଁ ସେମ୍ ଆଗ ଗଣିତ ଭଳି ଛାଡ଼ିବି ପିଲାମାନେ, ଓ କ୍ୟୁ ବାଇ ଡ୍ୟାସ୍ କିଛି ବାଇ ହରରେ କିଛି ଲେଖିବି ନାହିଁ। ଏଠାରେ ହରରେ ଓ ଆର୍ ଅଛି ପିଲାମାନେ, ଲବରେ କିଛି ଲେଖିନି, ଛାଡ଼ି ଦେଇଛି। ବର୍ତ୍ତମାନ ଏଠାରେ କ'ଣ ଅଛି? ମାଇନସ୍ ଅଛି, ମାଇନସ୍। ଏଠାରେ ଟିପି ଅଛି, ତ ଟିପି ବାଇ ହରରେ କିଛି ଲେଖିବି ନାହିଁ, ଇଣ୍ଟୁ ଏଠାରେ ହରରେ ଅଛି ପିଲାମାନେ ଓ ଆର୍, ଲବରେ କିଛି ଲେଖିବି ନାହିଁ। ବର୍ତ୍ତମାନ ମୁଁ ସେ ହରରେ ଏବଂ ଲବରେ କ'ଣ ଲେଖିବି ଦେଖିବା ପିଲାମାନେ। ଓ କ୍ୟୁ ଅଛି, ଓ କ୍ୟୁ ଦେଖିବା ପିଲାମାନେ କେଉଁଠାରେ ଅଛି? ଓ ଏବଂ କ୍ୟୁ, ୟେସ୍, ଏଠାରେ ଅଛି ପିଲାମାନେ ଦେଖ ଓ କ୍ୟୁ। ତ ଓ କ୍ୟୁ ପି ଗୋଟିଏ ତ୍ରିଭୁଜ ନା? O Q P, O Q P, O Q P ଗୋଟିଏ ତ୍ରିଭୁଜ। ଏହି ତ୍ରିଭୁଜରେ ପିଲାମାନେ କର୍ଣ୍ଣ କ'ଣ? ଓ ପି। ତ ମୁଁ କ'ଣ କରିବି? ହରରେ ଏଠାରେ ଓ ପି ଏବଂ ଏଠାରେ ମଧ୍ୟ ଓ ପି ଲେଖିଦେବି। ମାଇନସ୍ ଏଠାରେ ଟିପି ଅଛି, ଟିପି କେଉଁଠାରେ ଅଛି? ୟେସ୍, ଏଠାରେ ଅଛି ପିଲାମାନେ ଟିପି। ତେବେ ଏହାକୁ ଆଧାର କରି ସମକୋଣ ତ୍ରିଭୁଜର କ'ଣ ଅଛି? ଟି ପି ଆର୍। ଦେଖ ପିଲାମାନେ, ଟି ପି ଆର୍। ତ ଏଇ ଟି ପି ଆର୍ ସମକୋଣ ତ୍ରିଭୁଜରେ କର୍ଣ୍ଣ କ'ଣ ପିଲାମାନେ? ଆର୍ ପି, ଆର୍ ପି। ତେଣୁ ମୁଁ ଏଠାରେ ମଧ୍ୟ କ'ଣ କରିବି ପିଲାମାନେ? ଆର୍ ପି ଲେଖିଦେବି, ଏଠାରେ ମଧ୍ୟ ଆର୍ ପି ଲେଖିଦେବି। ବର୍ତ୍ତମାନ ହେଇଗଲା ପିଲାମାନେ, କସ୍ ଏ ପ୍ଲସ୍ ବି ର ସୂତ୍ର ମଧ୍ୟ ଆସିଯିବ। କିପରି ଆସିବ ଦେଖ ପିଲାମାନେ, ଏଠାରେ କ'ଣ ଅଛି ପିଲାମାନେ ଦେଖ, ଓ ଓ ଅଛି, ତ ମୁଁ ଏଠାରେ କ୍ୟୁ ଏବଂ ପି ଅଛି, ତ ଓ କ୍ୟୁ ପି ଦୁଇଟା ଓର ଗୋଟେ ଓ ନେବି କ୍ୟୁ ପି। ତ ଓ କ୍ୟୁ ପି ତ୍ରିଭୁଜ କୋଉଠି ଅଛି ମୁଁ ଖୋଜିବି ପିଲାମାନେ। ଓ କ୍ୟୁ ପି, ୟେସ୍, ଏଠାରେ ଅଛି ପିଲାମାନେ। ମୁଁ କ'ଣ କରିବି ଦେଖ, ଏହି ଓ କ୍ୟୁ ପି ତ୍ରିଭୁଜ ଏଇଟା 90 ଡିଗ୍ରୀ, ଓକେ। ତ ଫାର୍ଷ୍ଟ କ'ଣ ଅଛି? ଓ କ୍ୟୁ ବାଇ ଓ ପି। କ'ଣ ଅଛି ପିଲାମାନେ? O Q by O P, okay. ଏହି ଓ କ୍ୟୁ ପି ତ୍ରିଭୁଜରେ କୋଣଟା ଯଦି ମୁଁ ଏଟା ଏଇ କୋଣକୁ ଯଦି ଏ ନେବି, ନେଇପାରିବି ନା ପିଲାମାନେ? ଓ କ୍ୟୁ ପି ଏହି ତ୍ରିଭୁଜରେ ଏ। ତେବେ ଏହା କେଉଁ ହିସାବରେ ଅଛି ପିଲାମାନେ ଦେଖିବା। ଓ କ୍ୟୁ, ଓ କ୍ୟୁ ମାନେ ଏ କୋଣକୁ ଲାଗିକି ଅଛି, ବାଇ ଓ ପି କହିଲେ କର୍ଣ୍ଣ। ତ କୋଣକୁ ଯାହା ଲାଗିକି ଅଛି ଯେଉଁ ବାହୁ, ମାନେ କୋଣର ସଂଲଗ୍ନ ବାହୁ ବାଇ କର୍ଣ୍ଣ, କୋଣର ଏହି କୋଣର ଏ କୋଣର ସଂଲଗ୍ନ ବାହୁ ବାଇ କର୍ଣ୍ଣ କହିଲେ କସ୍ ଥିଟା। ଓକେ, କସ୍ ଥିଟାର ସୂତ୍ର। ତ ଥିଟା ବଦଳରେ ଏଠାରେ ଏ ଅଛି ପିଲାମାନେ। ଓକେ, ତ ଏହା କାହା ସୂତ୍ର? କସ୍ ଥିଟାର। ତ ଥିଟା ବଦଳରେ ଲେଖିଦେବା ଏ। ତ ଏଠାରେ ମୁଁ କ'ଣ ଲେଖିଦେଲି ପିଲାମାନେ? କସ୍ ଏ ଇଣ୍ଟୁ ଏଠାରେ କ'ଣ ଅଛି? ଓ ପି ବାଇ ଓ ଆର୍। ତ ଦୁଇଟି ଓ ଗୋଟେ ଓ ନେଲି, O P R. O P R କୋଉଠି ଅଛି? ଓ ପି ଆର୍, ୟେସ୍, ଏ ଉପର ତ୍ରିଭୁଜ କ'ଣ ଅଛି ପିଲାମାନେ? ଓ ପି ଆର୍। ତ ଏଠାରେ କ'ଣ ଅଛି ଦେଖିବା ପିଲାମାନେ, O P by O R, O P by O R ଅଛି। କ୍ଲିୟର? ତେବେ ଇଏ ଯୋଉ ଓ ପି ଆର୍ ଅଛି, ଏଠାରେ କ'ଣ କ'ଣ ପିଲାମାନେ ହେଲା? ବି। ତ ଓ ପି କେଉଁଠାରେ ଅଛି? ୟେସ୍, ଏ କୋଣକୁ ଲାଗିକି ହିଁ ଅଛି। ଓ ପିଟା ପିଲାମାନେ ଏଇ ବାହୁଟି କୋଣକୁ ଲାଗିକି ଅଛି, ମାନେ କୋଣର ସଂଲଗ୍ନ ବାହୁ, ଲାଗିକି ଥିବା ବାହୁ ବାଇ କର୍ଣ୍ଣ। କୋଣର ସଂଲଗ୍ନ ବାହୁ ବାଇ କର୍ଣ୍ଣ କାହା ସୂତ୍ର? କସ୍ ଥିଟାର ସୂତ୍ର। ତ ଏଠାରେ କସ୍ ଥିଟା କହିଲେ ଥିଟା ବଦଳରେ ଲେଖିଦେବା ବି। ତେବେ ଏହା ବଦଳରେ ମୁଁ କସ୍ ବି ଲେଖିପାରିବି ନା? Okay, minus TP by RP, minus TP by RP. TP କ'ଣ ପିଲାମାନେ? ଟିପି ଏଠାରେ ଅଛି ଆରପି। ତ ମୁଁ ପିପି ଗୋଟିଏ ପି ନେବି ପିଲାମାନେ। ତେବେ ଟିପି ଆର୍, ଟିପି ଆର୍ କୋଉଠି ଅଛି? ଏ ଦେଖ ପିଲାମାନେ, ଏଇ ଉପରେ ଅଛି ଟିପି ଆର୍। ଦେଖ ପିଲାମାନେ, ଏଇଭଳି ସମଥିଙ୍ଗ ଅଛି ଟିପି ଆର୍। ଓକେ, ଏଠାରେ ପିଲାମାନେ ତ ଆମେ ଏ ନେଇଥିଲୁ। କ'ଣ ପାଇଁ ନେଇଥିଲୁ ତୁମେ ଜାଣିଥିବ ପିଲାମାନେ, ଏଇଟା 90 ଡିଗ୍ରୀ। ବର୍ତ୍ତମାନ ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? ଟିପି ବାଇ ଆର୍ ପି ଅଛି। କ'ଣ ଅଛି? ଟିପି ବାଇ ଆର୍ ପି। ତ ଦେଖିବା ପିଲାମାନେ, ଏଇଟା ଯଦି ଏ ପିଲାମାନେ, ଟିପି କୋଉଠି ଅଛି ପିଲାମାନେ? ଏଇ କୋଣର ସମ୍ମୁଖୀନ ଅଛି, ସମ୍ମୁଖୀନ। ତ ଥିଟାର ସମ୍ମୁଖୀନ ବାହୁ ବାଇ ଆର୍ ପି ମାନେ କର୍ଣ୍ଣ। ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ କାହା ସୂତ୍ର? ସାଇନ୍ ଥିଟାର। ତ ସାଇନ୍ ଥିଟା ବଦଳରେ କ'ଣ ଅଛି? ଏ। ତ ଆ ବଦଳରେ ମୁଁ ଲେଖିଦେଇ ପିଲାମାନେ ସାଇନ୍ ଏ ଇଣ୍ଟୁ ଏଠାରେ କ'ଣ ଅଛି ପିଲାମାନେ? R P O by O R. R R ଗୋଟିଏ ଆର୍କୁ ନେଇ ଯଦି ପଢ଼ିବି, R P O, R P O କେଉଁଠାରେ ଅଛି? ଆର୍ ଆର୍ ପି ଓ, ୟେସ୍, ଏଇ ବଡ଼ ତ୍ରିଭୁଜଟି ପିଲାମାନେ, ଆର୍ ପି ଓ, ଏଇ ଉପର ତ୍ରିଭୁଜଟି ଆର୍ ପି ଓ। ଦେଖ ପିଲାମାନେ, ଆର୍ ପି ଓ ଏଠାରେ 90 ଡିଗ୍ରୀ ଅଛି।
ଆର୍ ପି ଓ ରେ ମୁଁ ଏଇଟାକୁ ଯଦି ବି ନେବି, ଏଇଟାକୁ ଯଦି ମୁଁ କ'ଣ ବୋଲି ଭାବି, ଥିଟା ବୋଲି ଭାବି ପିଲାମାନେ, ତେବେ ଏଠାରେ କ'ଣ ଅଛି? ଆର୍ ପି ବାଇ ଓ ଆର୍। କ'ଣ ଅଛି? ଆର୍ ପି ବାଇ ଓ ଆର୍ ଅଛି। ଓକେ, ଓ ଆର୍। ତେବେ ପିଲାମାନେ ଦେଖିବା ଆର୍ ପି କେଉଁଠାରେ ଅଛି? ଏଇ ଥିଟାର ବିପରୀତରେ ଅଛି, ମାନେ ସମ୍ମୁଖୀନ ଅଛି। ଓକେ, ତ ଥିଟାର ସମ୍ମୁଖୀନ ବାହୁ ବାଇ ଓ ଆର୍। ଓ ଆର୍ କ'ଣ ପିଲାମାନେ? କର୍ଣ୍ଣ। ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ କାହା ସୂତ୍ର? ସାଇନ୍ ଥିଟାର। ତ ଏହା ବଦଳରେ ଲେଖିଦେବି ପିଲାମାନେ ସାଇନ୍ ଥିଟା। ଥିଟା ବଦଳରେ ଏଠାରେ କ'ଣ ଅଛି? ବି। ତ ଏହା ବଦଳରେ ଲେଖିଦେବି ପିଲାମାନେ ସାଇନ୍ ବି। ଓକେ, ତ ମୋର କସ୍ ଏ ପ୍ଲସ୍ ବି ର ସୂତ୍ରଟି ଆସିଗଲା ପିଲାମାନେ, cos A into cos B minus sin A into sin B। Clear? ତ ପିଲାମାନେ ଦେଖ, ମୁଁ ଏଠାରେ ଲେଖିବି cos A plus B ର ସୂତ୍ର। Cos A plus B, cos A plus B ର ସୂତ୍ର କ'ଣ ଆସିଲା ପିଲାମାନେ? Cos A into cos B, cos A into cos B, okay, minus sin A into sin B। Okay, ଯଦି ପିଲାମାନେ ଥାନ୍ତା ଯେ cos A minus B, ଏହା ପାଇଁ ମଧ୍ୟ cos A minus B ପାଇଁ ମଧ୍ୟ ଡିରାଇଭେସନ୍ ଅଛି ପିଲାମାନେ ତୁମ ବହିରେ, କିନ୍ତୁ ଆମେ କରିବା ନାହିଁ ପିଲାମାନେ, ତୁମେ ତାହା ଉପର ଶ୍ରେଣୀରେ ଜାଣିବ। ଓକେ, କିନ୍ତୁ ପିଲାମାନେ ମିନିମମ୍ ତୁମକୁ ଏହି ସୂତ୍ର ଗୁଡ଼ିକୁ ଆଟଲିଷ୍ଟ ମନେ ରଖିବାକୁ ପଡ଼ିବ। ଓକେ, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏଠାରେ ଯେହେତୁ ଏ ମାଇନସ୍ ବି ଅଛି ପିଲାମାନେ, ଆମେ ସେମ୍ ଜିନିଷ ହିଁ ଲେଖିଦେବା, କିନ୍ତୁ ମାଇନସ୍ ବଦଳରେ କ'ଣ ହେବ ପିଲାମାନେ? ପ୍ଲସ୍ ହେବ। ଏଠାରେ କ'ଣ ଅଛି? Sin A into sin B। Okay, ବର୍ତ୍ତମାନ ଆମକୁ ଏହି ଚାରୋଟି ସୂତ୍ର ବିଷୟରେ ଆମକୁ ମନ, ମାନେ ଏ ଚାରୋଟି ସୂତ୍ରକୁ ମନେ ରଖିବାକୁ ପଡ଼ିବ ପିଲାମାନେ। ଦେଖ, ସିମ୍ପଲ୍ ଥିଙ୍ଗ, ଏଠାରେ କ'ଣ ଅଛି ପିଲାମାନେ? ସାଇନ୍। ଓକେ, ଏଇ ଦୁଇଟି କ'ଣ ପିଲାମାନେ? ସାଇନ୍ର ସୂତ୍ର, sin A plus B, sin A minus B। ଏଇ ଦୁଇଟି କ'ଣ ପିଲାମାନେ? କସ୍ର ସୂତ୍ର, କସ୍ ଏ ପ୍ଲସ୍ ବି ଏବଂ କସ୍ ଏ ମାଇନସ୍ ବି ର। ମନେ ରଖିବ କେମିତି ପିଲାମାନେ? ଦେଖ, ସାଇନ୍ ପିଲାମାନେ ଟିକେ ଭଲ ପିଲାଟା ଅଛି। ଓକେ, ସାଇନ୍ କ'ଣ କି ଭଲ ପିଲାଟା, କସ୍ ପିଲାମାନେ ସେତେ ଭଲ ନୁହେଁ, ଟିକେ ସ୍ୱାର୍ଥପରଟା। ଓକେ, ତ ସାଇନ୍ ଯେହେତୁ ଭଲ ପିଲା ପିଲାମାନେ, ସେ ଚାହିଁବ ସମସ୍ତଙ୍କୁ ଗୋଟେ ପାଖରେ ରଖିବା ପାଇଁ। ତ ସେଥିପାଇଁ କ'ଣ ହେଲା ଦେଖ ପିଲାମାନେ, ସାଇନ୍ ପାଖରେ କସ୍ ରଖିଲା, sin A cos B। Okay, ଏଠାରେ ଯେହେତୁ ସାଇନ୍ ଏ ହେଇଯାଇଛି ପିଲାମାନେ, ସେ ଏ ପ୍ଲେସ୍ ନେବା ପାଇଁ କସ୍କୁ ମଧ୍ୟ ଚାନ୍ସ ଦେଲା ପିଲାମାନେ। ତ ଏଠାରେ ସାଇନ୍ ଏ ଯେହେତୁ ଏଠାରେ ଅଛି, ଏଠାରେ କସ୍କୁ ଏ ଚାନ୍ସ ଦେଲା ଏବଂ କସ୍ ଏବଂ ସାଇନ୍ ନିଜେ କ'ଣ ହେଲା ପିଲାମାନେ? ବି ହେଲା। ଦେଖ ପିଲାମାନେ, ସାଇନ୍ ଏଠାରେ ଏ ଅଛି, ଏଠାରେ ବି ଅଛି, କସ୍ ଏଠାରେ ବି ଅଛି, ଏଠାରେ କସ୍ ଏ ଅଛି। ଯେହେତୁ ସାଇନ୍ ଭଲ ପିଲା, ତେଣୁ ସାଇନ୍କୁ କସ୍କୁ କ'ଣ କଲା? ପାଖରେ ରଖିଲା ସାଇନ୍। ଓକେ, ଏଠାରେ ମଧ୍ୟ ସେମ୍ ପିଲାମାନେ, ସାଇନ୍ ଯେହେତୁ ଭଲ ପିଲାମାନେ, ଭଲ ପିଲା, ଦେଖ ପିଲାମାନେ, ମୁଁ ଯଦି ଭଲ ପିଲା ହେଇଥିବି ତେବେ ମୁଁ ଜଣକୁ କହିବି ଯେ ପିଲାମାନେ ମୁଁ ଆଜି ମିଠା ଦେବି ଆସ, ତେବେ ସେ ପିଲାମାନେ ଯଦି ମୋ ପାଖକୁ ଆସିବେ ମୁଁ ସେମାନଙ୍କୁ ମିଠା ହିଁ ଦେବି। ଓକେ, ତ ଯେହେତୁ ସାଇନ୍ ଭଲ ପିଲା, ଯେହେତୁ ପିଲାମାନେ ପ୍ରଶ୍ନରେ ପ୍ଲସ୍ ଅଛି, ମିଠା ଅଛି, ତେଣୁ ସେ ମିଠା ହିଁ ଦେଲା। ଓକେ, ସେ ଯଦି କହିବେ ପିଲାମାନେ ମୁଁ ମିକ୍ସଚର ଦେବି ଆସ, ଓକେ, ତେବେ ମାଇନସ୍ ଭାବିବା ପିଲାମାନେ ମିକ୍ସଚର, ତେଣୁ ପିଲାମାନେ ଆସିଲେ ସେ ମାଇନସ୍ ହିଁ ଆସିବ, ମିକ୍ସଚର ହିଁ ଦେବ। କିନ୍ତୁ କସ୍ ସେମିତି ନାହିଁ ପିଲାମାନେ, କସ୍ ଟିକେ ଖରାପ ପିଲା। ସେ କ'ଣ ପିଲାମାନେ ସବୁବେଳେ ଚାହିଁବ ସ୍ୱାର୍ଥପର, ତା ସାଙ୍ଗ ମାନେ ତା ନିଜର ଜିନିଷ ହିଁ ସେ ଭାବିବ ପିଲାମାନେ, ଅନ୍ୟ ଜିନିଷ ଭାବିବନି, ସେ ଅନ୍ୟମାନଙ୍କୁ ସାଇଡ୍ କରିଦେବ। କ୍ଲିୟର? ସେଥିପାଇଁ କସ୍ କ'ଣ ହେଲା? Cos A plus B, cos A ଏବଂ କସ୍ ବି ପାଖାପାଖି ରହିଲେ ପିଲାମାନେ। ଏଠାରେ କିନ୍ତୁ ସାଇନ୍ ଏ କସ୍ ବି ଉଭୟ ଗୋଟେ ବାର ରହିଲେ, କାରଣ ସାଇନ୍ ଭଲ ପିଲା। କସ୍ କ'ଣ କଲା? କସ୍ ଏ କସ୍ ବି ରହିଲେ, ସାଇନ୍କୁ ଅଲଗା କରିଦେଲେ ପିଲା, minus sin A sin B। ତ ମାଇନସ୍ କ'ଣ ପାଇଁ ହେଲା? ଯେହେତୁ କସ୍ ଖରାପ ପିଲା ପିଲାମାନେ, ସେ କହିଲା ମିଠା ଦେବି ଆସ। ଓକେ, ଯେତେବେଳେ ଆମେ ତା ପାଖକୁ ଗଲୁ ସେ କ'ଣ କଲା ପିଲାମାନେ? ମିଠା ଦେଲାନି, ମିକ୍ସଚର ଦେଲା। ଓକେ, ତେଣୁ ଏଠାରେ ମିଠା କହିଲେ ପ୍ଲସ୍ ଯଦି ଭାବିବା ପିଲାମାନେ, ପ୍ଲସ୍ ଅଛି, କିନ୍ତୁ ଏଠାରେ କ'ଣ ହେଲା? ମାଇନସ୍ ହେଲା। ତ କସ୍ ଏ ମାଇନସ୍ ବି କ'ଣ ପିଲାମାନେ? ସେମ୍ ଥିଙ୍ଗ, ତା ଭଳିଆ ହିଁ ହେବ, କିନ୍ତୁ ଯେହେତୁ ଏଠାରେ ମାଇନସ୍ ଅଛି ପିଲାମାନେ, ମିକ୍ସଚର ଦେବା ପାଇଁ ଡାକିଲା କିନ୍ତୁ ମିଠା ଦେଲା। ଓକେ, କହୁଥିଲା ଗୋଟିଏ ଜିନିଷ ଦେବା ପାଇଁ କିନ୍ତୁ ଦେଲା ଅନ୍ୟ ଜିନିଷଟି। ଓକେ, ଏହା ହେଉଛି କସ୍। ସାଇନ୍ କହିଲା ମନେ ରଖିବା ପିଲାମାନେ, ସାଇନ୍ ପାଖରେ କସ୍ ରହିବ। ଓକେ, କସ୍ ସାଇନ୍ ଏମାନେ ମିଶିକି ରହିବେ, ଗୋଟେ A B A B, sin cos cos sin, plus ଥିଲେ ପ୍ଲସ୍, ମାଇନସ୍ ଥିଲେ ମାଇନସ୍। ସାଇନ୍ କସ୍ ଅଲଗା ପିଲାମାନେ, କସ୍ ଦୁଇଟି କସ୍ ପାଖରେ ରହିବ, ଦୁଇଟି ସାଇନ୍ ଅଲଗା ରଖିବ। ଓକେ, ମାଇନସ୍ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ଓକେ, ତ ମୁଁ ଭାବୁଛି ପିଲାମାନେ ଏଇ ଚାରୋଟି ସୂତ୍ର ତୁମେ ଜାଣିପାରିଥିବ। ପିଲାମାନେ, ଏଇ ଚାରୋଟି ସୂତ୍ରକୁ ଆମକୁ ମନେ ରଖିବାକୁ ଯେମିତି ନା ଯେମିତି ପଡ଼ିବ। ଓକେ, ଆମେ ନେକ୍ସଟ ଭିଡ଼ିଓରେ ପିଲାମାନେ tan A plus B ଏବଂ tan A minus B ବିଷୟରେ ପଢ଼ିବା। ଓକେ, ଏଇଟା ବହୁତ ସହଜ ପିଲାମାନେ। ଏଇ ଚାରୋଟି ଜିନିଷ ଆମକୁ ଡିରାଇଭେସନ୍ ଏସବୁ ବୁଝା ପଡ଼ୁ ବା ନ ବୁଝା ପଡ଼ୁ, ଓକେ, ଜାଣ ବା ନ ଜାଣ କିଛି, ଓକେ, ତୁମ ଇଚ୍ଛା ପିଲାମାନେ, ଜାଣିଲେ ଭଲ, ଓକେ, ନ ଜାଣ ତେବେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ ଏହି ଚାରୋଟି ସୂତ୍ର ମନେ ରଖିବାକୁ ପଡ଼ିବ। ମୁଁ ଭାବୁଛି ପିଲାମାନେ ଏଇ ଚାରୋଟି ସୂତ୍ର ତୁମମାନଙ୍କୁ ବୁଝା ପଡ଼ୁଥିବ। ତ ନେକ୍ସଟ ଭିଡ଼ିଓରେ ଆମେ ମିଶିବା ପିଲାମାନେ ଏଇ tan A plus B, tan A minus B ର ଫର୍ମୁଲା ଏବଂ ଆଉ କିଛି ନୂଆ ଫର୍ମୁଲା ସହିତ।